ହ୍ୟାଲୋ ନମସ୍ତେ, welcome to our new vlog ଆଜି। ତ ଆଜିର ଭିଡ଼ିଓ ଆମେ ଗୋଟେ ନୂଆ ପ୍ରଡକ୍ଟ ଆଡ଼୍ କରୁଛେ, ତ ସେଇଟାକୁ ଆମେ ଦେଖିବା। ତ ସେଇଟା ଆଗରୁ ହେଉଥିଲା, 4-5 ମାସ ହେଇଛି, ବଟ୍ ମୁଁ ଭିଡ଼ିଓ ରେକର୍ଡ଼ିଂ ଯେହେତୁ କଣ୍ଟିନ୍ୟୁଅସଲି ବଢ଼ି ଆସୁଛି, ତ ସେଥିଲାଗି ନା ମୁଁ ଭିଡ଼ିଓ ମଝିରେ ମୁଁ ଅପଲୋଡ଼ କରିନି। ତ ଏଇଟା ଆଜିର ଭିଡ଼ିଓରେ ଅପଲୋଡ଼ କରିବା। ତ ଦେଖିବା କ'ଣ ଆଜି ତିଆରି ହେଇଛି କ'ଣ ନାହିଁ। ତ ସେଇଟା ବାସ୍ ଭିଡ଼ିଓଟି କେବଳ ଲାଇକ୍ କରିଦିଅନ୍ତୁ, ହେଲା। ତ ଚାଲ ଦେଖିବା। ଆଉ ଆଗକୁ ଆମର ଆସୁଛି ରାମଚରିତ ମାନସ, ଏଇ 25ରୁ ଆସୁଛି, ମାର୍ଚ୍ଚ 25 ତାରିଖରୁ ଆସୁଛି। ତ ସେଇଟାକୁ ନିଶ୍ଚିତ ଦେଖିବାକୁ ଭୁଲିବେନି, ହେଲା। ତ କ'ଣ ହେଉଛି କ'ଣ ନାହିଁ ସବୁ ବ୍ଲଗ୍ରେ ଅପଲୋଡ଼ ହେବ। ତ ବାସ୍ ଆଜି ଆଉ କାଲି, ପରଦିନ ତ 25 ତାରିଖ, ପରଦିନ ସେ ରାମଚରିତ ମାନସର ଭିଡ଼ିଓ ଆସିବ, ହେଲା। ତ ଆଜି ଆଉ କାଲି କେବଳ ଆମର ଏଇ ଯେଉଁ ପ୍ୟାକିଂ ବିଷୟରେ ଆସିବ। ଆଜି ଯେମିତି ହେଇଗଲା ଡାଳଚିନି ପ୍ୟାକିଂ ଉପରେ ଆସିଲା, ତାପରେ ଆଉ ଦିନ ଆସିବ ଆମର କ'ଣ ଏଇଟା ଯେଉଁ କ'ଣଟା ଏଇଟା ଥୁଆ ହେଇଛି ମନେ ପଡ଼ୁନି, ଯେଉଁ ଧଳା ରାଶିଟା, ତ ଧଳା ରାଶିଟା ବିଷୟରେ ଆସିବ। ତ ଏଇଭଳି ଭାବେ ଆମର ଆଜି କାଲି ଭିତରେ ବ୍ଲଗ୍ଟି କମ୍ପ୍ଲିଟ୍ ହେବ। ତ ଚାଲ ଏବେ ଦେଖି ଚାଲିବା। ମୁଁ ଏବେ ଷ୍ଟାଣ୍ଡଟା ଲଗେଇଦେବି ଏଠି, କେତେ ଗ୍ରାମର କେତେ କ୍ୱାଣ୍ଟିଟିର ସବୁ ଓଜନ କରିକି କରାଯାଉଛି, ତ ସେଇଟା ମୁଁ ଏକ୍ସପ୍ଲେନ୍ କରିବି। ବାସ୍ ତୁମେମାନେ କେବଳ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ ଏବଂ ଲାଇକ୍ କର। ଦେଖିପାରୁଥିବ କେତେ କିଭଳି ଭାବେ ଆମର ଡାଳଚିନି ଏଠି ଆଡ଼୍ ହେଇଛି, ହେଲା। ଇଏ ହେଉଛି ଡାଳଚିନି, ମୁଁ ଅଳ୍ପ କିଛି କ୍ୱାଣ୍ଟିଟିର ନେଇଛି, ବାସ୍ କେବଳ ଭିଡ଼ିଓରେ ରେକର୍ଡ଼ିଂ କରିକି ଦେଖେଇବା ପାଇଁ, ହେଲା। ଆଉ ନହେଲେ ଯଦି ଦେଖିବ ଏଠି ଆମର ଡାଳଚିନି ଆମର ଥୁଆ ହେଇଛି ଭରପୁର ମାତ୍ରାରେ, ଏଇଠି ଥୁଆ ହେଇଛି, ତଳେ ମଧ୍ୟ ଆହୁରି ରଖାହେଇଛି, ଯେଉଁ ତଳେ ଦେଖୁଛ ପେଟି ଗୁଡ଼ାକ ତଳେ ମଧ୍ୟ ରଖାହେଇଛି। ବାସ୍ ମୁଁ ଏତିକି ହିଁ ନେଇଛି ଡାଳଚିନି, ଯେଉଁଟା ଆମର 5 ଟଙ୍କିଆ ଡାଳଚିନି ବନିବ। ଓକେ, ତ ଇଏ ହେଉଛି ଆମର ନୂଆ ପ୍ରଡ଼କ୍ଟ। ତ ମୁଁ ସେ ମୋର ମନ ନାହିଁ ଯେ ଯେଉଁଦିନ ମୁଁ ଭିଡ଼ିଓରେ ରେକର୍ଡ଼ିଂ କରିକି ଦେଖିଥିଲି ଯେ କେତେ ଆମର ପ୍ରଡ଼କ୍ଟ ଆଇଟମ୍ ତିଆରି ହେଉଛି, ତ ସେଥିରେ ଡାଳଚିନି ଆଡ଼୍ କରିଛି କି ନାହିଁ, ହେଲା। ଯେଉଁମାନେ ବି ଦେଖିଛ ଯାଇକି ଟିକେ ଚେକ୍ ଆଉଟ୍ କରିବ ସେ ମାନେ ଭିଡ଼ିଓଟିକୁ, ଯାହାଫଳରେ କି ତୁମମାନଙ୍କୁ ଗୋଟେ ମୋଟିଭେଟ୍, ଯାହାଫଳରେ କି ତୁମମାନଙ୍କୁ କ'ଣ ମୁଁ ଗୋଟେ ମୋଟିଭେଟ୍ ମିଳିବ କି ଯେ ଆମର ଏତେ ସବୁ ମାନେ ହେଉଥିଲା ଷ୍ଟାର୍ଟିଂରୁ କ'ଣ ତିନିଟା ଜିନିଷ ହେଉଥିଲା, କିଭଳି ଭାବେ ଆମର ଏତେ ସବୁ ଜିନିଷକୁ ଗ୍ରୋଥ୍ କଲା, ହେଲା। ତ ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ତ ଦେଖିବା କିଭଳି ଭାବେ ତାକୁ ତିଆରି ହେଉଛି। ତ ମୁଁ ଖୁବ୍ କମ୍ ପରିମାଣରେ ନେଇଛି। ବର୍ତ୍ତମାନ ଏଇ ଷ୍ଟାଣ୍ଡଟାକୁ ମୁଁ ଏଥିରେ ପ୍ଲେସ୍ କରିନେବି, ପ୍ଲେସ୍ କରିକି ମୁଁ ତୁମମାନଙ୍କୁ ଦେଖେଇବି। ତ ଚାଲ ଯିବା ଏବେ ଦେଖିବା କେତେ କ'ଣ ପ୍ୟାକିଂ ହେଉଛି। ସବୁ ମୁଁ ଏଥିରେ ରେଡ଼ି କରି ରଖିଦେଇଛି। ତ ଆମର କ୍ୱାଣ୍ଟିଟି ଅନୁଯାୟୀ ଯଦି ଆମେ ଓଜନ କରିବା, ମୁଁ ଏଥିରେ ୱେଟ୍ ମେସିନ୍ଟା ଅନ୍ କରିଦେଇଛି, ହେଲା। ଏଇ ଯେଉଁ ଦେଖୁଛ ଏ ୱାୟାରଟା, ଏଇଟା ୱେଟ୍ ମେସିନ୍ରେ ଚାର୍ଜ ନାହିଁ, ତ ସେଥିଲାଗି ନା ୱାୟାରଟା ମୁଁ ଚାର୍ଜିଂ କେବୁଲରେ ଲଗେଇଛି। ଯଦି ଆମେ ଡାଳଚିନି ମାନେ ୱେଟ୍ କରିବା, ତାହେଲେ ଆମକୁ ହିସାବ ଅନୁଯାୟୀ ଆମକୁ ପଡ଼ୁଛି କେତେ, 4 ଗ୍ରାମ ପଡ଼ୁଛି। ତ 4 ଗ୍ରାମ ସେଥିଲାଗି ନା ଓଜନ କରିବା। ଦେଖିପାରୁଛ 4 ଗ୍ରାମ ହେଇଗଲା, ମାନେ କେତେ 2 2 4 ଖଣ୍ଡରେ 4 ଗ୍ରାମ ହେଇଗଲା। ତ ଏଇ କ୍ୱାଣ୍ଟିଟି ଅନୁଯାୟୀ ଆମର ଏତିକି ଲେଖେ ଡାଲଚିନି ୱେଟ୍ କରାଯିବ, ହେଲା। ତ ୟାକୁ ଆମେ ଗୁଣ୍ଡ କରିକି ମଧ୍ୟ ଦେବା। ଏଥିରେ ହେଉଛି କେତେ 3 ବାଇ 2.5 ଜରି, ତ ଏଇ ଜରିରେ ଆମର ଡାଳଚିନି ଦିଆଯିବ। ତ ତାକୁ ଚାହିଁକି ୟାକୁ କିଛି ଭଳି ଭାବେ ଭାଙ୍ଗିକି 2 ପିସ୍ 3 ପିସ୍ ଲେଖେ କରିକି ଆମେ ୟାକୁ ଭିତରେ ସଜାଡ଼ିକି ରଖିବାକୁ ପଡ଼ିବ। ଇଏ ମାନେ ଏଟାକୁ କଲେ 4-5 ଥର କଲେ ଗୋଟେ ମାନେ ଧାରଣା ହେଇଯିବ ଯେ ଏତିକି ହେବ ଦିଆଯିବ, ହେଲା। ଅଟୋମେଟିକ୍ ତ ଜାଣିଯିବ ଏତିକି ହେଇଗଲା ମାନେ 4 ଗ୍ରାମ ହେଇଗଲା। ବାସ୍ ମୁଁ ତୁମମାନଙ୍କୁ ଦେଖିବା ପାଇଁ ମୁଁ ୱେଟ୍ କଲି। ମାନେ ମୁଁ ଏଇଟା ଆଗରୁ ବି ମଧ୍ୟ ମୁଁ ଯେତେବେଳେ କରିଥିଲି 2-3 ଥର ହେଲାଣି, ତ ଫାଷ୍ଟ ଥରକ ମୁଁ ଏଟାକୁ ୱେଟ୍ କରିଥିଲି, ସେକେଣ୍ଡ ଥରକୁ ୱେଟ୍ କରିନଥିଲି, ତାକୁ ମନ ଇଚ୍ଛା ଦେଇଥିଲି, ତ ଯାହାଫଳରେ ମୁଁ ଚେକିଂ କଲା ପରେ ସେ ଠିକ୍ ଆସୁଥିଲା। ଜରିଟା 1 ଗ୍ରାମ ହେବ, ଦେଖି ଟ୍ରାଏଲ୍ ମାରିବା, 3 ଗ୍ରାମ ଆସିଲା, 4 ଗ୍ରାମ ହେଇଗଲା। ତ এখন ଟିକେ ବଢ଼ିଲା, ତ -1 ଗ୍ରାମ କଲି କାହିଁକି, ତ ଜରିଟା ଆମର 1 ଗ୍ରାମର ରହୁଛି, ଭଲରେ ଭିଜିବୁଲ୍ ହେଉଛି। ବାସ୍ ଲାଇଟ୍ ସାମ୍ନାକୁ ନେଲେ ଦେଖାଯିବ ବୋଧେ। ଓକେ, ଇଏ ହେଉଛି 5 ଟଙ୍କିଆ। ତାପରେ ଆମେ ନେକ୍ସଟ 3 ଗ୍ରାମ ଓଜନ କରିବା। ବାସ୍ ଏତିକି ହେଇଗଲା। ଦେଖାଯାଉଛି ତ ଏଠି 3 ଗ୍ରାମ ଲେଖା ହେଇଛି। ତ ମୁଁ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି ଯେହେତୁ, ତ ସେଇଟା ଆମର ଭିଜିବୁଲ୍ ହେଉନଥିବ, କିନ୍ତୁ ଏଇଟା 3 ଗ୍ରାମ ଲେଖା ହେଇଛି, ହେଲା। ତ ମିରର ଆଗରେ ଯଦି ଏଟାକୁ ତୁମେ ମାନେ ମୋବାଇଲ ଫୋନରେ ଭିଡ଼ିଓ ରେକର୍ଡ଼ ଭିଡ଼ିଓ ଚାଲିଥିବ, ତ ତା ଆଗରେ ଯେଉଁ ଗୋଟେ ମିରର ଦେଖିବ, ମିରରକୁ ଫୋକସ୍ କରି ଯଦି ମିରରକୁ ଦେଖିବ, ତାହେଲେ ଏଇଟା 3 ଦେଖାଯିବ, ହେଲା। ଯଦି ମୁଁ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ କରୁଛି, ତ ସେଥିଲାଗି ନା ଏଇଟା ଉଲ୍ଟା 3 ଦେଖାଯାଉଛି। ତ ଏବେ ଆମର ଇଏ 3 ଗ୍ରାମ ହେଇଗଲା। ବାସ୍, ଇଏ ହେଉଛି 5 ଟଙ୍କିଆ ଡାଳଚିନି। ବାସ୍, ମାନେ ସଜେଇକି ରଖିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିନା ସଜେଇକି ନ ରଖିଲେ କିଏ ନେବେନି।